ରାଜ୍ୟରେ ଥିବା ଆଶାକର୍ମୀଙ୍କ ପାଇଁ ଆସିଲା ଏକ ବହୁତ ବଡ଼ ଖୁସି ଖବର, ବଢ଼ିବ ସେମାନଙ୍କର ଦରମା। ତେବେ କ'ଣ ରହିଛି ଅସଲ ଅପଡେଟ୍, କ'ଣ ଆଗକୁ ଆଲୋଚନା ନୂଆ ଆସିବାକୁ ଯାଉଛି, କ'ଣ ଯୋଜନା ରହିଛି, ଚାଲନ୍ତୁ ସବୁକିଛି ସମ୍ପର୍କରେ ଟିକେ କରି ଜାଣିବା। ତେବେ ସବୁକିଛି ସମ୍ପର୍କରେ ଟିକେ କରି ଜାଣିବା ପୂର୍ବରୁ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ରୂପେ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତାହେଲେ ଚାଲନ୍ତୁ ଆଜିର ଏହି ଭିଡ଼ିଓକୁ ଆରମ୍ଭ କରିବା। ରାଜଧାନୀ ରାସ୍ତାରେ ହଜାର ହଜାର ଆଶାକର୍ମୀଙ୍କର ଗଣବିପ୍ଳବ। ସିଆଇଟିୟୁ ନେତୃତ୍ୱରେ 17 ଦଫା ଦାବି ନେଇ ବିଧାନସଭା ସମ୍ମୁଖରେ ହଜାର ହଜାର ଆଶାକର୍ମୀ କରିଛନ୍ତି ଗଣବିପ୍ଳବ। ମାଷ୍ଟର କ୍ୟାଣ୍ଟିନ୍ ଛକରୁ ଏକ ବିଶାଳ ଗଣବିପ୍ଳବ ଭାବରେ ବାହାରିଥିଲେ ଆଶାକର୍ମୀ। ତେବେ ଏହି ସମୟରେ କେନ୍ଦ୍ର ସରକାରଙ୍କର ଶ୍ରମିକ ବିରୋଧୀ ନୀତିକୁ ସମାଲୋଚନା କରିବା ସହ ଶ୍ରମିକ ପଦବୀ ନୀତିକୁ ସମୀକ୍ଷା କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ମିଳିଲା ପରାମର୍ଶ। ତେବେ ଆଶା ଦିଦିଙ୍କ ସ୍ଥାୟୀ କର୍ମଚାରୀ, ଏଥିସହିତ ତାଙ୍କର ଦରମା ରହିଛି ମାସିକ 26,000 ଟଙ୍କା। ତା ସାଙ୍ଗକୁ ରହିଛି ମୃତ୍ୟୁକାଳୀନ 10 ଲକ୍ଷ ଟଙ୍କା ସହାୟତା, ମାସିକ 10,000 ଟଙ୍କାର ପେନସନ, ଇପିଏଫ୍, ଇଏସ୍ଆଇ ସହ ସେମାନଙ୍କୁ ସାମାଜିକ ସୁରକ୍ଷା ପ୍ରଦାନ ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ଅଧିକ ବଜେଟ୍ ବ୍ୟୟ କରି ସରକାରୀଙ୍କ ତରଫରୁ ମିଳିବ କିଛି ସୁବିଧା ସମ୍ପର୍କରେ ସେମାନେ ଡିମାଣ୍ଡ କରିଥିଲେ। ତେବେ ଯଥାଶୀଘ୍ର ସମ୍ଭବ ତାଙ୍କର ଦାବିକୁ ପୂରଣ ନ କଲେ କିଛି ସନ୍ନାଟା ହେବ ବୋଲି ଯାହା ଜାଣିବାକୁ ମିଳିଛି। ତେବେ ଯଥାଶୀଘ୍ର ସେମାନଙ୍କର ଦାବିକୁ ଆଖି ସାମ୍ନାରେ ରଖି ପୂରଣ କରାଯିବ ବୋଲି ସରକାର ମଧ୍ୟ କହିଛନ୍ତି। ତେବେ ଫ୍ରେଣ୍ଡସ୍, ଏ ଥିଲା ଆଜିର ଅପଡେଟ୍। ଆପଣମାନଙ୍କୁ କ'ଣ ଲାଗୁଛି, ପ୍ରକୃତରେ କ'ଣ ସରକାର ସେମାନଙ୍କର ଦାବି ପୂରଣ କରିବା ଉଚିତ? କମେଣ୍ଟରେ ଜଣାଇବା ସହ ଭିଡ଼ିଓ ଭଲ ଲାଗିଥିଲେ like, subscribe. Thanks to all.